ଭାଇ, ତମେ ଖାଇ ଦେଇ ସାରି କଣ ଚୋବଉଛ ଯାଇକି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଓଡ଼ିଆ ଚ୍ୟାନେଲକୁ। ମୋ ପୁଅର ପଞ୍ଚୁଆତୀ ପୂଜା କେମିତି ହେଇଥିଲା, ତ ସେ ପୂଜା ଚାଲନ୍ତୁ ଦେଖିବା। ଆକ୍ଚୁଆଲି 5 ଦିନ ପଞ୍ଚୁଆତୀ ପୂଜା ହେବା କଥା। ଆମେ ଯେହେତୁ 7 ଡିସଚାର୍ଜ ହେଇ ଆସିବା ଲେଟ୍ ହେଲା, ତ 7 ଦିନରେ ମୋର ପଞ୍ଚୁଆତୀ ପୂଜା କରାହେଇଥିଲା। ପଞ୍ଚୁଆତିରେ ମାମୁଁ ଘରୁ ସବୁ ଆସିଥାଏ ମିଠା ଆଉ ଯେଉଁ ଉଖୁଡ଼ା କରାହେଇଥାଏ, ସେଥିରେ 5 ପ୍ରକାର ଯେଉଁ ଡାଲି ଜାତୀୟ ଜିନିଷ ପଡ଼ିକି ହେଇଥାଏ ବୋଲି ତାକୁ ପଞ୍ଚୁଆତୀ କୁହନ୍ତି। ଆଉ ପରିବା ଆଉ ଏମିତି ସବୁ ଆସିଥାଏ। ଆଉ ତ ଆମ ଘରୁ ବି ସେମିତି ସବୁ ଆସିଛି। ଆଉ ତା'ର ମାଉସୀ, ଭାଉଜ, ମାମୁଁ, ମା ସବୁ ଆସିଛନ୍ତି ତା'ର ପଞ୍ଚୁଆତୀ ପୂଜା ହେବାକୁ। ତ ସେଇଥିରେ ଆମର ଷଠି ମାଆଙ୍କର ଯେଉଁ ଥାଏ, ଷଠି ମାଆଙ୍କୁ କରାହେଇଛି ଗୋଟେ ସିମେଣ୍ଟରେ, ସେଥିରେ କଉଡ଼ି ଆଉ ପଇସା ଲଗେଇକି ଷଠି ମା କରାହେଇଛନ୍ତି। ତ ଷଠି ମାଆଙ୍କୁ ଯେଉଁଠି ସବୁ ଘର ଥାଏ, ତ ସେଇଠି କାନ୍ଥରେ କରାହେଇଛି। ସବୁ ବର୍ଷ ଷଠି ମାଆଙ୍କ ପୂଜା ସେମିତି କରାହୁଏ। କିନ୍ତୁ ଏଠି ଯେହେତୁ ଆମେ କ୍ୱାର୍ଟରରେ ରହୁଛୁ, ତ ଏଇଟାକୁ ଏମିତି କରିଦେଇଛୁ, ଯେଉଁଠି ଚାହିଁବୁ ବି ତାକୁ ନେଇକି ଆମେ ଯୁଆଡ଼େ ରହିବୁ ସେଇଠି ଆମ ପୁଅ ପାଇଁ ଘର ଯେହେତୁ ହେବ, ତ ସେଇଟା ହେଉଛି ଯେଉଁଠି ରହିଲେ ବାପା ମା' ସେଇଟା ଘର କହିବାକୁ ଗଲେ। ତ ସେଇଟା ନେଇକି ସେଇଠି ପୂଜା କରିବ। ଏଇଠି ଦେଖନ୍ତୁ, ଷଠି ମାଆଙ୍କୁ ସିମେଣ୍ଟରେ ଯେଉଁ ଷଠି ମା କରାହେଇଛନ୍ତି ଗୋଟେ ଟାଇଲରେ, କଉଡ଼ି ଲାଗିଛି ତା ଦେହରେ, ପଇସା ବି ଲାଗିଛି। ଆଉ ତା ସହିତ ଶିଳ ପୁଆ ବି ପୂଜା ହୁଏ। ଆଉ ଏଠି ହେଲା ତାଳ ପତ୍ର ଆଉ ଲେଖନୀ, ଯେଉଁଟା ପାଖରେ ଗୋଟେ ଡାମ୍ଫୁଣ ରଖାହେଇଛି, ଲେଖନୀ ଯେଉଁ ସେଟା ଲେଖା ହୁଏ ବୋଲି ତାଳପତ୍ରରେ ଜାତକ। ଇଏ ହେଲା ସବୁ ଭୋଗ ପାଇଁ ଚକୁଳି ଆଉ ମିଠା। ଏଠି ଦୁବ ବରକୋଳି ପତ୍ର। ଏଠି ସବୁ 5 ଜଣ ମିଶିକି ଏଠି ବନ୍ଦାପନା କରୁଛନ୍ତି, ଦେଖନ୍ତୁ ପୁରା।
ଛୋଟ ପିଲାଙ୍କ ପଛରେ
ସେଇଠି ଗୋଟେ ଦେଇ ପାଖରେ ସବୁ ଠିଆ ହବ, ଗୋଟେ ଫଟୋ ଉଠେଇବା।
ଅନୁପରେ
ମାମୁଁ ଆସ,
କୋଉଠି ଖୁସି?
ସେଇ ଉପରେ ପୁରା
ରିଚୁଆଲ୍ ସେଥିରେ ଅଛି ଯେ ମାମୁଁମାନେ ଆଗରୁ ଚାଳ ଘର ଥାଏ, କୁହନ୍ତି ଚାଳରେ ବେଣା ଯେଉଁ ଇଏରେ ଗୁଆ ଖୋସିଲେ ପୁଅ କ'ଣ ଦେଖିଲେ ଦାନ୍ତୁରା ହେବନି, କ'ଣ ଏମିତି ଥାଏ ରିଚୁଆଲ୍ସ। ତ ଏଠି ଯେହେତୁ ଆମର ଘର ଚାଳ ନାହିଁ, ତ ଏଠି କବର୍ଡ଼ର ଉପରେ ଯେଉଁଠି ଯେମିତି ପୁଅ ଦେଖି ନପାରିବ, ସେଇଟା ମାମୁଁମାନେ ଯେମିତି କରନ୍ତି, ତ ସେଇଟା ମୋ ଭାଇ ଏଇଟା କରୁଛି ଯେ ସେଇ ଭିତରେ ରଖାଯାଇଛି, ଯେମିତି ପୁଅ ନ ଦେଖିପାରିବ ଏତେ ଉଚ୍ଚାକୁ। ତ ଏଇଠି ଦେଖନ୍ତୁ, ସେ ଗୁଆ ଆଉ ସେ ବେଣା କ'ଣ ଯେଉଁ ସେଇଟା ରଖାହେଉଛି ଏଇଠି। ତ ସବୁ ଓଡ଼ିଆ ଘରର ପରମ୍ପରା ଗୁଡ଼ାକ ବହୁତ ନିଆରା। ମୋର ବି ଇଚ୍ଛା ଥିଲା କି ମୋର ଯେମିତି ହେଇଥିଲା, ମୋର ପୁଅର ବି ସେସବୁ ହଉ। ତ ସେସବୁ ହେଲା ବେଳକୁ ମୁଁ ବହୁତ ଖୁସି ଲାଗିଲା ମୋତେ। ତାପରେ ଚାଲନ୍ତୁ ଦେଖିବା, ଏଇଠି ଗୋଟେ ଥିଲା ଯେ ଏଇଟା ସମସ୍ତେ ପୁଅ କାନ ପାଖରେ ଚୋବେଇବେ ସେ ଉଖୁଡ଼ାକୁ, ଆଉ ସେଥିରେ ଯେଉଁ 5ଟା ଜିନିଷ ପଡ଼େ, ସେ କୁଡ଼ୁକୁଡ଼ୁ ହେବ, ଯେମିତି ପୁଅ କାନ ଭଲ ଶୁଭିବ ବୋଲି। ତ ଏଇଟା ଗୋଟେ ରିଚୁଆଲ୍, ସେଇଟା ସମସ୍ତେ ଚୋବେଇବେ। ପ୍ରଥମେ ମୋତେ ଯେହେତୁ ଦିଆହେଇଥିଲା, ମୁଁ ପ୍ରଥମେ ମୋ ପୁଅ କାନ ପାଖେ ଚୋବେଇଲି। ତାପରେ ସମସ୍ତେ ଯେତେ ଜଣ ପୂଜା କରୁଥିଲେ, ସେମାନେ ସମସ୍ତେ ଜଣେ ଜଣେ କରି ଚୋବେଇଲେ ସେଇଟା।
ସମସ୍ତେ ତା ପୁଅ କାନ ପାଖରେ ଚୋବାଅ। ପଳେଇ ଆସ।
ତୁ ଶୁଭିଲା ଡାହାଣ ପଟ କାନ।
ଦେଖ।
ଗୋଟେ ପଟ ମଝିରେ ହେଲେ କିଛି ହବ, ଦିଟା ଶୁଭିବ। ସେପଟ ଚୋବେଇଲୁ ଦିଟା କାନ।
କାଲି ଏମିତି ଶୋଇଲା ଦେଖିଲି, କିଛି ଖାଇଲାନି, ଆମକୁ ଡର ଲାଗିଲା। ତା ପୁଅ ଶୋଇଲା। ଆଉ କଣ ମୁଢି? ମୁଢି।
ଭାଇ, ତମେ ଖାଇ ଦେଇ ସାରି କଣ ଚୋବଉଛ ଯାଇକି?
ଚୋବାଅ।
ଗୋଟେ ଗୋଟେ।
ଏ ଭାଇ, ତମେ କାନ ପାଖେ ଚୋବଉନ ଯାଇକି।
ଉଠା। ରେକର୍ଡିଂ କରୁଛୁ?
ହଁ।
ହୁଁ, ନା, ମୁଁ ଗୁଡ଼ି।
ତ ଏସବୁ ଥିଲା ଆମର ପଞ୍ଚୁଆତୀ ଆଉ ଷଠି ପୂଜା ଯେଉଁ, ତ ସେସବୁ ଆପଣମାନଙ୍କୁ କେମିତି ଲାଗିଲା ଆଉ ଆପଣମାନଙ୍କ ପଟେ କେମିତି ହୁଏ, ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଶା କରିବି ଆମ ପଟେ ଯେମିତି ହେଉଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ।
ଛୋଟ ପିଲାଙ୍କ ପଛରେ।
କାଚ ଭିତରକୁ ପଳା।